ହଁ, ଏଇଟା କରଣ ସିଂଙ୍କର ଫୋନ୍, ମୁଁ ଦଉଛି ତାଙ୍କୁ, ଟିକେ ହୋଲ୍ଡ କରନ୍ତୁ।
ରାଧିକା।
ତମେ?
ତମେ ଆଞ୍ଜେଲର ଫୋନ ଚୋରି କରିଛ? ଥରେ ଡାଏରୀ ଚୋରି କଲ ଆଉ ଏଥର ଫୋନ।
ଆଞ୍ଜେଲର ଫୋନ୍ ମୁଁ ଚୋରି କରିଛି? ମୁଁ ଚୋରି କରିନି, ଏଇଟା ମୋ ଫୋନ୍। ଆଉ ମୁଁ
ଶୁଣ, ତମେ କହୁଥିଲି ଯେ ସେଇଟା ମୋର, ଏଇଟା ତମର ଫୋନ୍।
ଓ ହଁ, ଏଇଟା I think exchange ହେଇଯାଇଛି।
ସାର୍, ତାହେଲେ ଲିଡ୍ ଡିଜାଇନର ଭାବରେ ମୁଁ ଜଏନ୍ କରୁଛି ତ? Please sir.
ନାଇଁ, ଲିଡ୍ ଡିଜାଇନର ନୁହେଁ, ତମେ ଆସିଷ୍ଟାଣ୍ଟ ହିସାବରେ ଜଏନ୍ କରୁଛ under lead designer Radhika Singh.
Mishra, Radhika Mishra.
But sir, ମୁଁ ତ ଲିଡ୍ ଡିଜାଇନର ପୋଜିସନ୍ ଏକ୍ସପେକ୍ଟ କରୁଥିଲି।
Yeah, wait for some time. ତମେ ଏଇ ପୋଜିସନଟା କେବେ ବି ପାଇପାର, ଯଦି ଆମର ଲିଡ୍ ଡିଜାଇନର ମଝି ରାସ୍ତାରେ ଛାଡ଼ି ଚାଲିଯିବେ ତାହେଲେ।
Ishani, you better be ready. Mister Karan ସିଂଙ୍କ ସହିତ ଏକା ସାଙ୍ଗରେ କାମ କରିବାଟା is a big task. ତମେ ସେଇଟା ବହୁତ ଶୀଘ୍ର ଜାଣିଯିବ। Anyway, best of luck.
Thank you. Okay sir, I will take the job.
Yeah, and welcome to Singh Creation. ତମେ ତମର ବେଷ୍ଟ କରିବ, ସେଇଟା ହିଁ ଆଶା କରିବି।
Sure sir, absolutely, always at your service sir.
ସର୍ବନାଶ, ରାଧିକା ସିଂ କ୍ରିଏସନରେ ସେ କ'ଣ ତାହେଲେ ଫେରି ଆସିଛି ନା କ'ଣ? ହଁ, ସେଇ କାରଣ ପାଇଁ ବଡ଼ ମା ଏତେ ଖୁସି ନାହାନ୍ତି ତ? ନା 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 ନା, ସେ ଯଦି ଥରେ ଏଠିକି ଫେରି ଆସିବ ତାହେଲେ ମୁଁ ମୋର ସବୁ କିଛି ହରେଇ ବସିବି, ସବୁ କିଛି। ଏକଛତ୍ରବାଦୀ ଶାସନ କରିବା, ଏ ଘରେ ମାଲିକାନି ହେବା, ସବୁ ସବୁ କିଛି ଚାଲିଯିବ ମୋର। ମତେ ଇମିଡିଏଟଲି ମତେ କିଛି କରିବାକୁ ପଡ଼ିବ, କିଛି ତ ମତେ କରିବାକୁ ହିଁ ପଡ଼ିବ।
ଉଫ୍।
ଅଫିସରେ ସବୁ କିଛି ଠିକଠାକ ଥିଲା?
ହୁଁ।
ଏଇ, କରଣ ସାଙ୍ଗେ କଥା ହେଲୁ? କିଛି କହିଛି ତତେ?
କାମ ବିଷୟରେ ଯେତିକି କହିବା କଥା ବାସ୍ ସେତିକି।
ହୁଁ, ବୁଝିପାରୁଛି। ଅଫିସରେ ସବୁ କିଛି ଠିକ୍ ହବାକୁ ଏବେ ଟିକେ ସମୟ ଲାଗିବ। ତୁ ମନ ଦେଇ ତୋ କାମ କରିଚାଲ। ମିଷ୍ଟର ସିଂ ଯୋଉ କାମ ପାଇଁ ଅଫିସକୁ ତତେ ପୁଣି ଫେରେଇ ନେଇଯାଇଛନ୍ତି, ମତେ ତ ଲାଗୁନି ତୁ ସେ କାମରେ ପୁଣି କିଛି ତ୍ରୁଟି ହବାକୁ ଦବୁ।
ଥାଉ ନା ଏବେ ସେସବୁ ମା, ଅଫିସର କଥା ଭଲ ଲାଗୁନି ମତେ। ଅଭି କୁଆଡ଼େ ଗଲା ଦେଖିପାରୁନି ତ କାହିଁକି? ଅଭି!
ଅଭିବାବୁ ରାଗିଛନ୍ତି।
ରାଗିଛି? କାହିଁକି?
କାହିଁକି ମାନେ, ତୁ ଅଫିସରେ ପହଞ୍ଚି ଗୋଟେ ଫୋନ ବି କଲୁନି। ସିଏ ଫୋନ କଲେ ତୁ ରିସିଭ୍ କଲୁନି, ଅନ୍ୟ କେହି ଜଣେ ରିସିଭ୍ କଲେ। ସିଏ କିନ୍ତୁ ବହୁତ ରାଗିଛନ୍ତି କହିଦଉଛି। ଆଉ ଗୋଟେ କଥା, ସେ ଦିନ ସାରା କିଛି ବି ଖାଇନାହାନ୍ତି। ହଁ।
କିଛି ଖାଇ
ନା।
ଠିକ ଅଛି, ମୋ ପାଖରେ ଗୋଟିଏ ଜିନିଷ ଅଛି, ସେଇଟାକୁ ଦେଲେ ହିଁ ଅଭିବାବୁଙ୍କର ରାଗଟା ପୁରାପୁରି କମିଯିବ। ଦେଖି ଅଭିବାବୁଙ୍କର ରାଗ କମୁଛି କି ନାହିଁ। ଆଚ୍ଛା ମା, ଅଭି କଣ ତାହେଲେ ସତରେ ଏଞ୍ଜେଲ ଉପରେ ରାଗିକି ଅଛି? କିନ୍ତୁ ଏଞ୍ଜେଲ ତ ଅଭି ପାଇଁ ଗୋଟେ ଗିଫ୍ଟ ଆଣିଛି। ଠିକ ଅଛି, ତାହେଲେ ମୁଁ ଆଉ ମା ମିଶିକି ଏଇଟା ଖାଇଦଉଛୁ।
ଆଉ କଣ କରାଯିବ, ଆମେ ଖାଇଦବା।
ଚକୋଲେଟ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।